ଆମ ମାନେ ଯିବା ଆସିବା ସବୁ ସୁବିଧାରେ ସେ ଆମକୁ ନେବା ଆଣିବା କରି ଛାଡ଼ନ୍ତି। କିଛି କୌଣସିଥିରେ କିଛି ଅସୁବିଧା ନାହିଁ। ଆମେ ସବୁଥିରେ ଖୁସି। ସରପଞ୍ଚ ବାବୁ ଆମ ସବୁବେଳେ ଖୁସି ଆମେ।
ମୋ ବସ୍ ସେବା ସେ ବହୁତ ନିଜେ ଲଢ଼ି ସେ ମୋ ବସ୍ ସେବା ଯୋଗାଇ ଦେଇଛନ୍ତି।
ଆଜି ଆମ ପଞ୍ଚାୟତର ଏକ ପର୍ବ, ଯାହାକୁ ଆପଣମାନେ ଗ୍ରାମସଭା କହିପାରିବେ। ଡେଲାଙ୍ଗ କୋଠବାଡ଼ ଗ୍ରାମ ପଞ୍ଚାୟତ, ମୁଁ ଭାବୁଛି ଏ ଆମ ଗ୍ରାମସଭା ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେବ ନା ଆମର ସଂଖ୍ୟାଗରିଷ୍ଠତା ସର୍ବାଧିକ, ମହିଳାଙ୍କ ଯୋଗଦାନ ସର୍ବାଧିକ ଏବଂ ଆମେ ଓପେନଲି ପ୍ରତ୍ୟେକ ସରକାରୀ ଯୋଜନାର ପ୍ଲସ୍ ଏବଂ ଯଦି ହେଇପାରୁନି ତା'ର କାରଣ କ'ଣ, ଏସବୁ କଥା ଖୁଲମ ଖୋଲା ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ ଏବଂ ଅଭିଯୋଗ ମଧ୍ୟ କିଛି ନୋଟିସ୍ କଲୁ ଏବଂ ଅତୀତରେ ବହୁତ ଗୁଡ଼ିଏ କାମ କରିଛୁ ଯାହା ଲୋକଙ୍କ ନଜରକୁ ଆସିନଥିଲା, ସେମାନେ ମଧ୍ୟ ଜାଣିଲେ ସେ ବିଷୟରେ। ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆମେ ଲୋକଙ୍କ ସାଙ୍ଗରେ ସବୁ ପ୍ରକାର ଆଲୋଚନା ସାରିଲୁ। ଆଉ ଯେଉଁମାନେ ବଞ୍ଚିତ ରହିଯାଇଛନ୍ତି କିଛି ଯୋଗ୍ୟ ପ୍ରାର୍ଥୀ କିଛି ଯୋଜନାରୁ, ତାଙ୍କୁ ଖୁବ୍ ଶୀଘ୍ର ଯୋଜନା ଭିତ୍ତିକ କରାଯିବ। କେତେ ଗୁଡ଼ିଏ ଅଙ୍ଗନବାଡ଼ି, ତିନୋଟି ଅଙ୍ଗନବାଡ଼ିର କାମ ଅଧାପନ୍ତରିଆ ରହିଯାଇଛି ବହୁତ ପୁରୁଣା ସମୟରୁ ଏବଂ ଗୋଟିଏ ଯେଉଁଟି ପୁରୁଣା ସମୟରୁ ମାନେ ଗୋଟେ ଡିସ୍ପ୍ୟୁଟ୍ ହେଇକି ଥିଲା, ତାକୁ ଆମେ କଲୁ। ପେମେଣ୍ଟ ପତ୍ର ନ ମିଳିବାରୁ ଲୋକଙ୍କ ଭିତରେ ଟିକିଏ ଅଶାନ୍ତି ରହିଛି। ମୁଁ ଭାବୁଛି ବୋଧେ ପ୍ରଶାସନ ବହୁତ ଜଲ୍ଦି ସେସବୁ ସର୍ଟ ଆଉଟ୍ କରିଦେବେ। ଆଉ ବାକି ରହିଲା ଆମ ପଞ୍ଚାୟତ ଗୋଟେ ଏମିତି ପଞ୍ଚାୟତ ଯେଉଁଠି ରାସନ ଘରେ ଘରେ ପହଞ୍ଚେ। ଆମ ପଞ୍ଚାୟତ ଗୋଟେ ଏମିତି ପଞ୍ଚାୟତ ଯେଉଁଠି ଭତ୍ତା ଘରେ ଘରେ ନେଇକି ଦୁଆର ଦୁଆରେ ଦିଆଯାଏ। ଆମ ପଞ୍ଚାୟତ ଗୋଟେ ଏମିତି ପଞ୍ଚାୟତ ଯେଉଁଠି ହରିଶ୍ଚନ୍ଦ୍ର ଯୋଜନା instantly on the spot death ସମୟରେ, ଡେଥ୍ ଟାଇମ୍ରେ ଶ୍ମଶାନରେ ଯାଇକି ଡେଲିଭରି ଦିଆଯାଏ। ତେଣୁ ଆମ ଉପରେ ଲୋକମାନେ ବହୁତ ଖୁସି। ଆମ ପଞ୍ଚାୟତ ବହୁତ ହସ ଖୁସିରେ ଚାଲିଛି ଏବଂ ଯାହା ବି ଭୁଲ ରହିଛି ତାକୁ ଆମେ ଆଗାମୀ ଦିନରେ ତର୍ଜମା କରିକି ଆହୁରି ସୁନ୍ଦର ଭାବରେ ଗଢ଼ି ତୋଳିବୁ ଏବଂ ଭାରତବର୍ଷରେ ଏକ ନମ୍ବର ପଞ୍ଚାୟତ ହେଇ ଦେଖେଇବୁ ବୋଲି ଆମେ ଆଜି ଶପଥ ନେଇଛୁ। ଏହି ଗ୍ରାମସଭାରେ ଆମେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରିଥିଲୁ, ଯେଉଁ ସ୍ୱାସ୍ଥ୍ୟ ଶିବିରରେ ମଡ଼ର୍ଣ୍ଣ ଚିକିତ୍ସା ପ୍ରଣାଳୀରେ ଯାହା ସବୁ ଘଟେ ତାହା କରାଯାଇଥିଲା ଏବଂ ଯେମିତିକି ଆପଣଙ୍କର ବ୍ଲଡ଼ ଟେଷ୍ଟ, ସୁଗାର ଟେଷ୍ଟ ଏବଂ ECG test ମଧ୍ୟ ଆମେ ତା'ର ଫ୍ୟାସିଲିଟିଜ୍ ରଖିଥିଲୁ। ଡକ୍ଟର୍ସ ମାନେ ଆମ ଡେଲାଙ୍ଗ CHCରୁ ଆମର ଯେ ମେଡ଼ିକାଲ ଅଫିସର ସାର୍ ଆଲର୍ଟ କରିଥିଲେ। ବହୁତ ବଢ଼ିଆ ସେ ପ୍ରୋଗ୍ରାମ ହେଲା। ଡାକ୍ତରମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ, ପ୍ରତ୍ୟେକ ଲାଇନ୍ସ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଯୋଜନାକୁ ପ୍ରତିପାଦନ କରିଥିଲେ ଏବଂ ଯୋଜନାର ଫଳ ମଧ୍ୟ ତା'ର ଫଳପ୍ରଦ ହେବ ବୋଲି ମଧ୍ୟ ଆମେ ସମସ୍ତେ ଆଶା ପୋଷଣ କରୁଛୁ। ଏବଂ ତା ଦେହରେ ଔଷଧ ମଧ୍ୟ, ମାଗଣା ଔଷଧ ବିତରଣ କରାଯାଇଥିଲା ଡେଲାଙ୍ଗ CHC ତରଫରୁ, ସରକାରଙ୍କ ତରଫରୁ। ସେଥିପାଇଁ ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଗ୍ରାମସଭା ହେବାରୁ ସମସ୍ତ ଲୋକମାନେ ସହଯୋଗ ଦେବାରୁ ବହୁତ ଖୁସି ଲାଗିଲା। ଆଉ ଯାହା କାମ ସବୁ ଚାଲିଛି ସବୁ ୱାର୍ଡ଼ରେ ସବୁ ଚାଲିବ ସେମିତି। ଆଉ ଆମ ପଞ୍ଚାୟତ ଆଗକୁ ଚାଲୁଛି। ଆମ ସରପଞ୍ଚ ବହୁତ ଆଗକୁ ସବୁ କାମ ନେଉଛନ୍ତି। ଆଉ ସବୁଠୁ ଆମ କୋଠବାଡ଼ ପଞ୍ଚାୟତଟା ଆଗରେ ଅଛି।
ମୁଁ ଦିଲୀପ ସାମନ୍ତରାୟ, ମୁଁ ୱାର୍ଡ଼ ସଭ୍ୟ, ରାମଚନ୍ଦ୍ରପୁର। ଆଜି ଡେଲାଙ୍ଗ କୋଠବାଡ଼ ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭାର ବୈଠକ କରାଯାଇଥିଲା। ଏଥିରେ ସମସ୍ତ ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ। ଏଥିରେ ଗ୍ରାମର ଯେକୌଣସି ପ୍ରୋବ୍ଲେମ୍ ଥିଲା, ଯାହାର ଘର ହେଉ, ଆବାସ ହେଉ, ସବୁ କଥା ଆଜି ଆଲୋଚନା କରାଗଲା। ଯାହାର ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଲେ, ଯାହାର ହେଇନାହିଁ ତାର ବିଗତ ଦିନରେ କାର୍ଯ୍ୟ କରାଯିବ।
ଏ ସବୁ ତ ପଞ୍ଚାୟତର ସବୁ କାର୍ଯ୍ୟ ସୁଚାରୁ ରୂପେ ସରପଞ୍ଚ ଚଳାଉଛନ୍ତି। ଆମେ ଯେକୌଣସି ଯେତେବେଳେ ଯେଉଁ ଅସୁବିଧା ପଡ଼ିଲେ ଆମେ ଆସିଲେ କହିଲେ ଆମ କଥା ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି। ଆମର ଏ ସ୍ୱତନ୍ତ୍ର ଯେଉଁ ଗ୍ରାମସଭା ଆୟୋଜନ କରାଯାଇଥିଲା, ଯେତେକ ସବୁ ଆସିଥିଲେ କୋଟବଡ଼ ପଞ୍ଚାୟତର ସମସ୍ତ ମେମ୍ବର ମାନେ, ଯାହାର ଯାହା ଅସୁବିଧା ସବୁ କହିଲେ, ସବୁ ସେଇଟା ସୁଚାରୁ ରୂପେ ଚଳାଇବେ ବୋଲି ସରପଞ୍ଚ ବାବୁ କହିଲେ। ଆଉ ଆମେ ଆସିଥିଲୁ, ଆମେ ସବୁ SHG ଆମେ ନାହିଁ, ଆମ ମାନେ ଯିବା ଆସିବା ସବୁ ସୁବିଧାରେ ସେ ଆମକୁ ନେବା ଆଣିବା କରି ଛାଡ଼ନ୍ତି। କିଛି କୌଣସିଥିରେ କିଛି ଅସୁବିଧା ନାହିଁ। ଆମେ ସବୁଥିରେ ଖୁସି। ସରପଞ୍ଚ ବାବୁ ଆମ ସବୁବେଳେ ଖୁସି।
ଏବଂ ସ୍ୱାସ୍ଥ୍ୟ ସେବା ଯେଉଁ କରାଗଲା, ଆମର ବହୁତ ଲୋକ ଏବଂ ବହୁତ ଜନସାଧାରଣ ଲୋକ, ମହିଳାମାନେ, ସେମାନେ ସମସ୍ତଙ୍କର ରକ୍ତ ପରୀକ୍ଷା ଏବଂ ପ୍ରେସର, ଯେଉଁ ବ୍ଲଡ଼ ପ୍ରେସର, ଯେକୌଣସି ପରୀକ୍ଷା ସବୁ, ହୃଦୟ ପରୀକ୍ଷା ସବୁ କରାଗଲା। ସେସବୁ କାର୍ଯ୍ୟର ସରପଞ୍ଚ ସବୁ ଯୋଗାଯୋଗ କରିଥିଲେ। ଏବଂ ଆମର ଏଇ ପଞ୍ଚାୟତରେ ଏଇ ଯେଉଁ ଦେଢ଼ ବର୍ଷ କାମ କାର୍ଯ୍ୟକଳାପ ଭିତରେ ସରପଞ୍ଚଙ୍କର ପ୍ରତ୍ୟେକ ୱାର୍ଡ଼ ମେମ୍ବର ଏବଂ ମେମ୍ବର ଯେଉଁ ସଭ୍ୟସଭ୍ୟମାନଙ୍କୁ ଯେତିକି ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କର କାର୍ଯ୍ୟ ପ୍ରତ୍ୟେକ ୱାର୍ଡ଼ରେ ସୁଚାରୁ ରୂପେ ତୁଲେଇଛନ୍ତି। ଆଉ ବହୁତ କାର୍ଯ୍ୟ ବି କରାଯାଇଛି। ଆହୁରି ବହୁତ କାର୍ଯ୍ୟ ଆଗକୁ ରଖିଛନ୍ତି ଏବଂ ସମସ୍ତଙ୍କ ୱାର୍ଡ଼ ମେମ୍ବର ସଭ୍ୟସଭ୍ୟମାନଙ୍କ ସହିତ ଯୋଗାଯୋଗ ରଖିଛନ୍ତି। ଭାରତରେ ଏକ ନମ୍ବର ପଞ୍ଚାୟତ କରାଯିବ ବୋଲି ସେ ଦୃଢ଼ର ସହିତ ରଖିଛନ୍ତି। ତାକୁ ଆମେ ସମସ୍ତେ ମିଳିମିଶି ତାଙ୍କର ଏଇ ଯେଉଁ ସଂକଳ୍ପକୁ ଆମେ ସାକ୍ଷର କରିବୁ। ପଞ୍ଚାୟତଟାକୁ କେମିତି ସୁଦୃଢ଼ରେ ଆଗକୁ ଯିବ ଏବଂ ଭାରତରେ କେମିତି ନମ୍ବର 1 ପଞ୍ଚାୟତ ହେବ, ସେଥିଯୋଗୁଁ ତାଙ୍କ ସଂକଳ୍ପ ଜାରି ରହିଛି। ସେ ଲୋକ ପୁରୀ, ଭୁବନେଶ୍ୱର ବାହାରକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଆମର ସମସ୍ତ ପଞ୍ଚାୟତ ଯାକ ଲୋକଙ୍କର ଦସ୍ତଖତ ନେଇ, ସମସ୍ତଙ୍କର ମତାମତ ନେଇ, ସେମାନଙ୍କର ସୁବିଧା ପାଇଁ ମୋ ବସ୍ ସେବା ସେ ବହୁତ ନିଜେ ଲଢ଼ି ସେ ମୋ ବସ୍ ସେବା ଯୋଗାଇ ଦେଇଛନ୍ତି। ଲୋକମାନେ ବି ବାହାରକୁ ଯିବା ଆସିବାରେ ଭାରି ଖୁସି ଅଛନ୍ତି। ସରପଞ୍ଚକୁ ବି ଧନ୍ୟବାଦ ଦେଉଛନ୍ତି। ସେଥିପାଇଁ ଆମେ ସରପଞ୍ଚ ମହୋଦୟଙ୍କୁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ।